ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବାବାମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଏ। କେହି କେହି ବାବାମାନଙ୍କୁ ଭଗବାନ ଭାବି ପୂଜା କରିଥାନ୍ତି। ବାବାମାନଙ୍କର କଥାକୁ ବେଦର ଗାର ବୋଲି ଧରି ନିଆଯାଇଥାଏ। କିନ୍ତୁ ଏମିତି କିଛି ବାବା ଅଛନ୍ତି, ଯେଉଁମାନଙ୍କର କଳା କାରନାମା ଲୋକଙ୍କର ବିଶ୍ୱାସକୁ ଭାଙ୍ଗି ଦେଇଥାଏ। ବାବାଙ୍କ ଉପରେ ଥିବା ବିଶ୍ୱାସକୁ ଏଇଭଳି ଭାବରେ ଲୋକ ବିଶ୍ୱାସ କଲେ ଏମିତି ଶୋଷିତ ହୋଇଥାନ୍ତି, ତାର ଏକ ଉଦାହରଣ ଦେଖିବା ପାଇଁ ମିଳିଛି। ଜଣେ ବାବା ଅଛନ୍ତି, ଯାହାଙ୍କ ନାଁ ହେଉଛି ଜିଲାପି ବାବା, ଯାହାଙ୍କର କଳା କାରନାମ ଶୁଣିଲେ ତାଙ୍କ ପ୍ରତି ଆପଣଙ୍କର ଘୃଣା ଆସିଯିବ। 65 ବର୍ଷର ଅମର ବୀର ହରିୟାଣାର ଫତେହାବାଦ ଟୋହନାରେ ରହୁଥିଲେ। ସେ ଅମରପୁରୀ ବିଲ୍ଲୁ ବା ଜିଲାପି ବାବା ନାଁରେ ପରିଚିତ। ସେ ବାବା ବେଶରେ 100 ଜଣ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି ଦର୍ଶକ ବନ୍ଧୁ। ଆଉ ତାଙ୍କ ବିରୁଦ୍ଧରେ ରହିଥିବା ଅଭିଯୋଗ ପ୍ରମାଣିତ ହୋଇଛି କୋର୍ଟରେ, ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 100ଟି ଦୁଷ୍କର୍ମ, 100ଟି rape case. Fast track court ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ଶୁଣାଣି କରି ଜିଲାପି ବାବାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଜଣେ ବାବା 100 ଜଣ ମହିଳାଙ୍କୁ ଦୁଷ୍କର୍ମ କଲେ କେମିତି? ବାବା ଜଣକ ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ଜନ୍ମାଇ ମହିଳାଙ୍କର ନିକଟତର ହେଉଥିଲେ ଆଉ ସେଇ ସମୟର ଭିଡ଼ିଓକୁ ଅତି ଚତୁରତାର ସହ ସୁଟ୍ କରୁଥିଲେ, ରେକର୍ଡ କରି ନେଉଥିଲେ, ସେଇ ଭିଡ଼ିଓକୁ କ୍ଲିପ୍ ବନାଉଥିଲେ। ପରେ ଭିଡ଼ିଓ କ୍ଲିପ୍ ଦେଖାଇ ମହିଳାମାନଙ୍କୁ ବ୍ଲାକମେଲ କରୁଥିଲେ, ବାରମ୍ବାର ଦୁଷ୍କର୍ମ କରୁଥିଲେ। ଯଦି କେହି ବାବାଙ୍କ କଥାରେ ରାଜି ହେଉନଥିଲେ ବା ଆସୁନଥିଲେ, ତାହେଲେ ତାଙ୍କ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବା ପାଇଁ ବାବା ଧମକ ଦେଉଥିଲେ। ଭିଡ଼ିଓ ଭାଇରାଲ ହେଲେ ଲୋକଲଜ୍ଜା ଭୟରେ ମହିଳାମାନେ ବାବାଙ୍କ କଥାରେ ରାଜି ହେଇଯାଉଥିଲେ, କାଳେ ଭିଡ଼ିଓ ଭାଇରାଲ ହେଇଯିବ। ଏମିତି 100 ଜଣ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ ଜିଲାପି ବାବା। 2019 ଜୁଲାଇ 19 ତାରିଖରେ ଯେତେବେଳେ ଏକ ଭିଡ଼ିଓ କ୍ଲିପ୍ ଭାଇରାଲ ହୋଇଥିଲା, ସେତିକି ବେଳେ ଜିଲାପି ବାବାଙ୍କ ବିରୋଧରେ ଟୋହନା ସିଟି ପୋଲିସ ଏକ ମାମଲା ରୁଜୁ କରିଥିଲା। ଆଉ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ସେତେବେଳେ ସାମ୍ନାକୁ ଆସିଥିଲା 120ରୁ ଅଧିକ ଭିଡ଼ିଓ କ୍ଲିପ୍, ଯେଉଁ ଭିଡ଼ିଓ କ୍ଲିପ୍ରେ ରହିଥିଲା ଅନେକ ମହିଳାଙ୍କର ଅଶ୍ଳୀଳ ଭିଡ଼ିଓ। ପ୍ରାୟ 23 ବର୍ଷ ତଳେ ଅମରବୀର ପଞ୍ଜାବର ମନସା ସହରରୁ ହରିୟାଣାର ଟୋହନାକୁ ଆସିଥିଲେ। ସେତେବେଳକୁ ଅମରବୀରଙ୍କର ପତ୍ନୀଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କର ଚାରି ଝିଅ ଆଉ ଗୋଟିଏ ପୁଅ ଅଛନ୍ତି। ଟୋହନାକୁ ଆସିବା ପରେ ସେ ପ୍ରଥମେ 13 ବର୍ଷ ପର୍ଯ୍ୟନ୍ତ ଏକ ଜିଲାପି ଦୋକାନ ଚଲାଇଥିଲେ। ସେହି ସମୟରେ ଜଣେ ତାନ୍ତ୍ରିକଙ୍କ ସହ ତାଙ୍କର ଭେଟ ହୋଇଥିଲା। ସେହି ତାନ୍ତ୍ରିକଙ୍କ ଠାରୁ ସେ ତନ୍ତ୍ର ମନ୍ତ୍ର ଶିକ୍ଷା ନେଉଥିଲେ। ତନ୍ତ୍ର ମନ୍ତ୍ର ଶିକ୍ଷା ନେବା ପରେ ଅମରବୀର କିଛି ବର୍ଷ ପାଇଁ ଟୋହନାରୁ ଗାୟବ ହୋଇଯାଇଥିଲେ। ହଠାତ୍ ଫେରି ଏକ ମନ୍ଦିର ନିର୍ମାଣ କରିଥିଲେ। ସେହି ମନ୍ଦିରରେ ନିଜେ ଆତ୍ମଘୋଷିତ ବାବା ପାଲଟି ଯାଇଥିଲେ। ଏହା ଭିତରେ କିଛି ଲୋକ ତାଙ୍କର ଅନୁଗତ ବି ହୋଇଯାଇଥିଲେ, ବାବା ଶିଷ୍ୟ ବନେଇ ଦେଇଥିଲେ। ତାପରେ ନିଜର ପ୍ରକୃତ ରୂପ ଦେଖାଇଥିଲେ ଅମରବୀର। ସୁଯୋଗ ଦେଖି ମନ୍ଦିର ଭିତରେ ମହିଳାଙ୍କୁ ଦୁଷ୍କର୍ମ କରିଚାଲିଥିଲେ। 2018 ମସିହାରେ ତାଙ୍କ ବିରୋଧରେ ପ୍ରଥମ ଅଭିଯୋଗ ଆସିଥିଲା। ଜଣେ ମହିଳାଙ୍କୁ ମନ୍ଦିର ଭିତରେ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା ବାବାଙ୍କ ବିରୁଦ୍ଧରେ। ତେବେ ସେହି ମାମଲାରେ ତାଙ୍କୁ ବେଲ୍ ମିଳିଯାଇଥିଲା। 2019 ପରେ ତାଙ୍କ ବିରୋଧରେ ଲମ୍ବି ଚାଲିଥିଲା ଅଭିଯୋଗ ସବୁ, ଯାହା ପ୍ରମାଣିତ ହେବା ପରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛି କୋର୍ଟ। ଜିଲାପି ବାବାଙ୍କର କାହାଣୀ ସାରା ଦେଶରେ ଦର୍ଶକ ବନ୍ଧୁ ଆଲୋଡ଼ନ ସୃଷ୍ଟି କରିଛି। ବାବା 100ଟି ଦୁଷ୍କର୍ମ କରିଛନ୍ତି ଆଉ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦେଶ ଯେତେବେଳେ ଅବାଟରେ ଯାଏ, ଜନତାଙ୍କ ଉପରେ କ'ଣ ପ୍ରଭାବ ପଡ଼େ, ତାର ତାଜା ଉଦାହରଣ ହେଉଛି ପାକିସ୍ତାନ। ଦର୍ଶକ ବନ୍ଧୁ, ଦରଦାମ ବୃଦ୍ଧି ଦେଶକୁ ଏତେ ତଳକୁ ନେଇଯାଇଛି ଯେ ପାକିସ୍ତାନର ଲୋକେ ଗୋଟିଏ ଓଳି ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ପାକିସ୍ତାନରୁ ଆସିଥିବା ଏକ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଚିତ୍ରଟି ହେଉଛି ବଲୁଚିସ୍ତାନ ପ୍ରଦେଶର। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ରିହାତି ଅଟା ନେବା ପାଇଁ ସରକାରୀ କେନ୍ଦ୍ରରେ ଲୋକ ରୁଣ୍ଡ ହୋଇଛନ୍ତି। ଅଚାନକ ଜଣେ ବ୍ୟକ୍ତିଙ୍କୁ ଝାମ୍ପ ପକାଉଛନ୍ତି ଆଉ କିଛି ବ୍ୟକ୍ତି। ଅଟା ପ୍ୟାକେଟ୍ ନେଇ ଯାଉଥିବା ଲୋକଙ୍କ ଠାରୁ ଛଡ଼ାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଏଥିରେ ଠେଲାପେଲା ହେଉଛି ଅଟା ପାଇଁ। ଦର୍ଶକ, ଆଉ ସ୍ଥିତି ଏମିତି ହେଉଛି ଯେ ଅଟା ପାଇଥିବା ବ୍ୟକ୍ତିଙ୍କ ଠାରୁ ଅଟା ପ୍ୟାକେଟ୍ ଛଡ଼ାଇବା ପାଇଁ ଆଉ କିଛି ବ୍ୟକ୍ତି ଆଗେଇ ଆସୁଛନ୍ତି। ଅଟା ଛଡ଼ାଇ ନେବା ପରେ ଭେଁ ଭେଁ ହୋଇ ଲୋକଟି କାନ୍ଦୁଛି। ଦର୍ଶକ ବନ୍ଧୁ, ଆପଣ ଜାଣି ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ପାକିସ୍ତାନରେ ବର୍ତ୍ତମାନ ଅଟା କେଜି ପିଛା 160 ଟଙ୍କା। ଖୈବର ପଖ୍ତୁନ, ବାଲୁଚିସ୍ତାନ ଆଉ ସିନ୍ଧ ପ୍ରଦେଶରେ ସ୍ଥିତି ଉତ୍କଟ। କରାଚିରେ ଅଟା କିଲୋ 160 ଟଙ୍କା, ପଞ୍ଜାବରେ 140 ଟଙ୍କା, 160 ଟଙ୍କା ମଧ୍ୟ ସମୟ ସମୟରେ ବିକ୍ରି ହେଉଛି ଅଟା। ପାକିସ୍ତାନର ଇସଲାମାବାଦ ସହରରେ 10 କେଜିଆ ପ୍ୟାକେଟ୍ 150 ଟଙ୍କାରେ ବିକ୍ରି ହେଉଛି। ପାକିସ୍ତାନର ସିନ୍ଧ ପ୍ରଦେଶରେ ଏକ ସ୍ଥାନରେ ଅଟା ଶସ୍ତାରେ ମିଳୁଥିବାର ଖବର ପ୍ରଚାରିତ ହେବା ପରେ ଶହ ଶହ ଲୋକଙ୍କର ଭିଡ଼ ଲାଗିଯାଇଥିଲା, ଯାହାଫଳରେ ଦଳା ଚକଟା ଭଳି ସ୍ଥିତି ଉପୁଜିଥିଲା। ଆଉ ଏହି ଦଳା ଚକଟା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସ୍ଥାନୀୟ ପୋଲିସର ସୂଚନା ଅନୁସାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ନାଁ ହେଉଛି ହର ସିଂ କୋହଲି, ଯାହାଙ୍କର ବୟସ 40 ବର୍ଷ। ଏହି ଘଟଣାରେ ଜଣେ ଛୋଟ ଝିଅ ମଧ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ସେହିପରି ଆଉ ଏକ ସ୍ଥାନରେ ଅଟା ପାଇଁ ବନ୍ଧୁକ ମଧ୍ୟ ଫୁଟିଛି, ବନ୍ଧୁକରୁ ଗୁଳି ମଧ୍ୟ ଫୁଟିଛି। ପାକିସ୍ତାନରେ ଏଭଳି ସ୍ଥିତି ଉପୁଜିଲା କାହିଁକି? କାରଣ ହେଉଛି ଦର୍ଶକ ବନ୍ଧୁ, ପାକିସ୍ତାନ ସରକାର ଲୋକଙ୍କର ଚାହିଦା ଅନୁସାରେ ଗହମ ଆମଦାନୀ କରିବାରେ ବିଫଳ ହୋଇଛନ୍ତି। ଦ୍ୱିତୀୟ କାରଣଟି ହେଉଛି ପାକିସ୍ତାନରେ ସୃଷ୍ଟି ହୋଇଥିବା ରାଜନୈତିକ ଅସ୍ଥିରତା। ପାକିସ୍ତାନର କେନ୍ଦ୍ର ସରକାର ଏବଂ ପଞ୍ଜାବର ପ୍ରାନ୍ତୀୟ ସରକାର ଭିତରେ ବିବାଦ ଚାଲିଛି, ଯାହାଫଳରେ ପଞ୍ଜାବ ପ୍ରଦେଶ ଆବଶ୍ୟକ ହେଉଥିବା ଅଟା ସମ୍ପର୍କରେ ସଂଘୀୟ ସରକାରକୁ ରିପୋର୍ଟ କରିନଥିଲା। ତୃତୀୟ କାରଣଟି ହେଉଛି ବାଲୁଚିସ୍ତାନରେ ଦରକାର ହେଉଥିବା ଅଟାର 85% ପଞ୍ଜାବ ଆଉ ସିନ୍ଧ ପ୍ରଦେଶରୁ ଆସିଥାଏ। କିନ୍ତୁ ଏହି ଦୁଇ ରାଜ୍ୟ କଟକଣା ଲଗାଇ ଦେବାରୁ ବାଲୁଚିସ୍ତାନରେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ଏସବୁ ବାହାରେ ଆଉ ଏକ ପ୍ରମୁଖ କାରଣ ହେଲା ଭାରତ ସହ ପାକିସ୍ତାନର ଶତ୍ରୁତା। ଭାରତ ସହ ବ୍ୟବସାୟ କାରବାର ଉପରେ କଟକଣା ଯୋଗୁଁ ଭାରତରୁ ବି ଗହମ ଯିବା ବନ୍ଦ ହୋଇଯାଇଛି ପାକିସ୍ତାନକୁ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ବିନୋଦ ମିଶ୍ର ସାମିଲ ହେଉଛନ୍ତି। ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି, ଏତେ ବଡ଼ ସଙ୍କଟ ଭିତରକୁ କାହିଁକି ପାକିସ୍ତାନ ଠେଲି ହେଇଯାଉଛି? ଆମେ ଯାହା ଖବର ପାଉଛୁ ଯେ ରାତି 8ଟା ପରେ ମଲ୍ ବନ୍ଦ ହେଇଯାଉଛି, ବିଜୁଳିର ସଙ୍କଟ ଅଛି, ଅଟା ପାଇବା ପାଇଁ ଗୁଳି ଚାଲୁଛି। ଏହା ପଛରେ କାରଣ କ'ଣ ହେଇପାରେ?
ଦେଖନ୍ତୁ, Pakistan is a mismanaged country. ୟାର ଇକୋନୋମିକ ଦୁର୍ଦ୍ଦଶା ବହୁତ ଦିନ ଧରି ଏଇଭଳି ଚାଲିଥିଲା ଏବଂ ଯାହାକୁ କୁହନ୍ତି it is economically in a stage of coma. ଏହାକୁ ଜବରଦସ୍ତି ବଞ୍ଚେଇ ରଖାଯାଇଛି from being a failure, failed state. କାହିଁକି ନା ଏଠି ପଲିଟିକାଲ ଇନଷ୍ଟାବିଲିଟି ହଉଛି ମୂଳ କାରଣ, ଯୋଉଥିପାଇଁ କି ଏଠି economic stability and economic progress ଆସିପାରି ନାହିଁ। ଏବଂ ତାକୁ to compound the problem, last year ଯୋଉ ଫ୍ଲଡ ହେଲା, ମ୍ୟାସିଭ ଫ୍ଲଡ, ତା ଦେହରେ ପାକିସ୍ତାନ ଡେଫିନେଟଲି ନ୍ୟାଚୁରାଲ କାଲାମିଟିର ଶିକାର ହେବା ଫଳରେ କିଛି ଧକ୍କା ତ ସହିଛି। So that is just a compounding effect on the man-made disaster that they have created for themselves. ଯୋଉଥିପାଇଁ କି ତାଙ୍କର ଇକୋନୋମିଟା ସେଲ୍ଫ ସଷ୍ଟେନେବଲ ନୁହଁ। ଯେହେତୁ ନୁହଁ, ତେଣୁ ସେଥିପାଇଁ ତାଙ୍କୁ ବଞ୍ଚି ରହିବା ପାଇଁ, ଯାହା ମୁଁ କହୁଥିଲି କୋମା ପୂର୍ବରୁ, ତାଙ୍କୁ ଯୋଉ ଅକ୍ସିଜେନ ଦରକାର ଥିଲା, ସେଥିପାଇଁ ତାଙ୍କର ଗୋଟିଏ ମାତ୍ର ପନ୍ଥା ଥିଲା ଯେ ସେମାନେ IMF ରୁ କୌଣସି ଗୋଟେ ବଡ ଋଣ ପାଇବେ। ତା ଭିତରେ କହି ରଖେ, ତାଙ୍କର ଏଇ ମିସମ୍ୟାନେଜ ଇକୋନୋମି ବହୁତ ଦିନ ଧରି ସପୋର୍ଟେଡ ଥିଲା by American aid. Okay, so American aid used to compensate all the economic deficiencies that Pakistan had. ତାପରେ ଆମେରିକାନ ଏଡ୍ ଯେତେବେଳେ ବନ୍ଦ ହେଇଗଲା after this Afghan withdrawal of United States, ତ ପାକିସ୍ତାନର ସେଇ କଣ୍ଟିନ୍ୟୁଅସ ଏଡ୍ ର ଧାରାଟା ବନ୍ଦ ହେଇଗଲା। ତ ସେଇଟା ବନ୍ଦ ହେଇଯିବା ପରେ, ଯେହେତୁ ଇକୋନୋମିଟା ସେଲ୍ଫ ସଷ୍ଟେନିଂ ନୁହେଁ ୟାର and it always rest thrives on support, ସେ ସପୋର୍ଟ ସିଷ୍ଟମଟା ନ ମିଳିବା ଫଳରେ ଓବିୟସଲି ଦ କ୍ରାଇସିସ୍।
ତ ଆମେ ଜାଣିଛୁ ପାକିସ୍ତାନରେ ଆର୍ଥିକ ସଙ୍କଟ ବହୁ ଦିନରୁ ରହିଛି, କିନ୍ତୁ।
ତେଣୁ ହଠାତ୍ ଏଇଟା ଏତେ ଉତ୍କଟ କାହିଁକି ହେଲା? ଆପଣ କହୁଛନ୍ତି କି ରାଜନୈତିକ ଅସ୍ଥିରତା ସୃଷ୍ଟି ହେଲେ ଅର୍ଥନୀତିର ସଙ୍କଟ ବଢ଼ିଯାଏ। ଇମ୍ରାନ ଖାନ ଯିବା ପରେ ପାକିସ୍ତାନରେ ଯେଉଁ ଅରାଜକତା ଚାଲିଛି, ଏ ହେଉଛି ତାର ପରିମାଣ କି ଯଦି ଗୋଟେ ରାଷ୍ଟ୍ରରେ ଅସନ୍ତୋଷ ରହେ, ଏଇଭଳି ଆନ୍ଦୋଳନ ଚାଲେ, ଜନ ଅସନ୍ତୋଷ ଆଉ ରାଜନୈତିକ ଅସ୍ଥିରତା ଯୋଗୁଁ ଅର୍ଥନୀତିର ସଙ୍କଟ ତିଆରି ହୁଏ, ଆଉ ପାକିସ୍ତାନ ତାର ଏକ ଉଦାହରଣ।
ଠିକ, ସବୁ ଠିକ, କିନ୍ତୁ ଏଇଟା ଯେ ଇମ୍ରାନ ଖାନ ଯିବା ପରେ ଆରମ୍ଭ ହେଇଛି ସେଇଟା ନୁହେଁ। ୟାର ସବୁଠାରୁ ଉତ୍କଟତମ ସିଚୁଏସନ ଥିଲା ଯେତେବେଳେ ଇମ୍ରାନ ଖାନ ନିଜେ ପ୍ରାଇମ ମିନିଷ୍ଟର ଥିଲେ। ତେଣୁ ସବୁ Imran Khan is no good economic manager and ତାର କାରଣ ଏକ୍ଜାକ୍ଟଲି ପ୍ରୁଭ କରେ ମୁଁ ଯୋଉ ଥିଓରି କହିଲି ଯେ ଯୋଉ ଯେତେବେଳେ ଟେରରିଷ୍ଟ ମାନେ ରୁଲ କରନ୍ତି, ସେଠି ଇକୋନୋମି ଥ୍ରାଇଭ କରେନି। ତେହେରିକ ତାଲିବାନ ପାକିସ୍ତାନ, ଯିଏ ବର୍ତ୍ତମାନ ସବୁଠାରୁ ବେଶୀ ବଡ ସିକ୍ୟୁରିଟି ଥ୍ରେଟ୍ ପାକିସ୍ତାନ ରାଷ୍ଟ୍ର ପାଇଁ, ସେ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ, ତାର ଅଫିସିଆଲ ପୃଷ୍ଠପୋଷକ ହଉଛନ୍ତି ଇମ୍ରାନ ଖାନ। ଆଣ୍ଡ ଇମ୍ରାନ ଖାନଙ୍କର ଭିକ୍ଟ୍ରି ପାଇଁ ତେହେରିକ ତାଲିବାନ ପାକିସ୍ତାନ overnight, over the night duty କରୁଥିଲା, ମାନେ ଓଭର ଟାଇମ ଡ୍ୟୁଟି କରୁଥିଲା। ତେଣୁ ଆଣ୍ଡ ଇମ୍ରାନ ଖାନଙ୍କ ପିରିୟଡରେ there is no terrorist attack from Tehreek Taliban Pakistan on Pakistan soil. So ବର୍ତ୍ତମାନ ଯେହେତୁ ଇମ୍ରାନ ଖାନ ପାୱାରରେ ନାହାନ୍ତି, so the terrorist threat is looming large on Pakistan state. ତେଣୁ economic mismanagement due to terrorism continued or persisted during the time of Imran Khan. In fact, reached its peak during the time of Imran Khan. ତେଣୁ Imran Khan is not
ତ ଇମ୍ରାନ ଖାନଙ୍କ ସମୟରେ ମଧ୍ୟ ଏମିତି ସଙ୍କଟ ଥିଲା ଆଉ ଆଜି ମଧ୍ୟ ଏମିତି ଏକ ସଙ୍କଟ ତିଆରି ହେଇଛି। ଯାହା ଖବର ଆସୁଛି ଯେ କିଭଳି ଭାବରେ ତାଲିବାନ ଗୋଟିଏ ଅଞ୍ଚଳରେ ନିଜର ସରକାର ତିଆରି କରିଦିଆଯାଇଛି, ଅର୍ଥାତ୍ ପାକିସ୍ତାନରେ ପାକିସ୍ତାନର ସରକାରଙ୍କର ପୁରା କଣ୍ଟ୍ରୋଲ ଦେଶ ଉପରେ ନାହିଁ, ଗୋଟିଏ ସମାନ୍ତରାଳ ସରକାର ଗଠିତ ହେଇଛି କିଛି ଅଞ୍ଚଳରେ। ଆପଣ ଭାବୁଛନ୍ତି କି ପାକିସ୍ତାନ ଦୁଇ ଖଣ୍ଡ ହେଇଯାଇପାରେ ବା ଆଉ କିଛି ଘଟଣା ଘଟିପାରେ ଯାହା ଆହୁରି ରାଜନୈତିକ ଅସ୍ଥିରତାକୁ ବଢ଼େଇବ?
Pakistan is unviable state from day one. ପାକିସ୍ତାନରେ ଯୋଉ ପ୍ରୋଭିନ୍ସ ଗୁଡାକ ଅଛନ୍ତି, କୌଣସି ଗୋଟିଏ ବି ପ୍ରୋଭିନ୍ସ ପାକିସ୍ତାନରେ ରହିବା ପାଇଁ ଚାହୁଁନଥିଲେ from the beginning. They were all in favour of staying with India. ଗୋଟେ ପର୍ଟିକୁଲାର ଟାଇମରେ ଗୋଟେ ପର୍ଟିକୁଲାର ଆଜେଣ୍ଡାରେ ସେମାନଙ୍କୁ ଅଲଗା କରିଦିଆଯାଇଛି। Balochistan wanted to be, Balochistan declared through a resolution Balochistan ଆସେମ୍ବଲିରେ that they wanted to be with India. ସେପଟରେ North West Frontier regions of Pakistan, they also wanted to be with India. ତେଣୁ ପାକିସ୍ତାନର ଭାୟାବିଲିଟି ଫ୍ରମ୍ ଡେ ୱାନ୍ ହିଁ ନଥିଲା। ତେଣୁ ପାକିସ୍ତାନ କେତେ ଖଣ୍ଡ ହବ? ଅଲରେଡି ଦି ଖଣ୍ଡ ହେଇସାରିଲାଣି by the creation of Bangladesh. ଆହୁରି କେତେ ଖଣ୍ଡ ଯେ ପାକିସ୍ତାନ ହବ ସେଇଟା
ତ ଆମେ ଶ୍ରୀଲଙ୍କାରେ ଯୋଉ ସ୍ଥିତି ଦେଖିଥିଲେ, ପାକିସ୍ତାନରେ ସେଇ ସ୍ଥିତି ଦେଖୁଛେ ଯେ ଆର୍ଥିକ
No, Sri Lankan situation was very good. In the sense, there was political instability leading, again, there was an example that political instability leads to economic instability. And you set the political stability, house in order, your economy gets back into order. Now the Sri Lankan economy is in order.
ରାଜନୈତିକ ଅସ୍ଥିରତା ସୃଷ୍ଟି ହେଲେ ଅର୍ଥନୀତିର ସଙ୍କଟ ଆସିଯାଏ। ପାକିସ୍ତାନ ହେଉଛି ତାର ଏକ ବଡ଼ ଉଦାହରଣ। ଯେଉଁଭଳି ଭାବରେ ରାଜନୈତିକ ଅସ୍ଥିରତା ସେଠି ଚାଲିଛି, ତାର ପରିଣତି ହେଉଛି ଅର୍ଥନୀତିର ଏଇଭଳି ଏକ ସଙ୍କଟ, ଯେଉଁଠି ଅଟା ପାଇଁ ଆପଣ ଦେଖୁଛନ୍ତି ଗୁଳି ଚାଲିଛି। ଆଉ ବଡ଼ କଥା ହେଲା, ରାଜନୈତିକ ସ୍ଥିରତା ଅର୍ଥନୀତିକୁ ସୁଦୃଢ଼ କରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣଙ୍କର ମତାମତ ପାଇଁ।